ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆସିଛୁ ରାମତୀର୍ଥ ପାଖକୁ, ଯେଉଁଠିକି ମାନେ କୁମ୍ଭୀର ଦେଖିବାକୁ ମିଳନ୍ତି, କ୍ରୋକୋଡାଇଲ ପ୍ରୋଜେକ୍ଟ ଯେଉଁଟା କୁହନ୍ତି। ଆଉ ରାମତୀର୍ଥ ହେଲା ଆମର ଯଶୀପୁର ପାଖ, ଯେଉଁଟାକି ଯଶୀପୁରରୁ 5-6 କିଲୋମିଟର ହେବ। ଆଉ ଏଇ ଯେଉଁ ନଦୀ ଦେଖୁଛନ୍ତି, ସେ ନଦୀ ହେଇକିରି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଯାଇକରି ଆପଣ ଦେଖିପାରିବେ, ବୁଝିପାରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହିଁ ହେଲେ ଚ୍ୟାନେଲଟାକୁ ଆଗରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ଫୁଲ୍ ଭିଡ଼ିଓଟି, ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ିରେ ବସିଛୁ। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ଯାଉଛୁ ଆମେ। ରାସ୍ତାଟା ବର୍ତ୍ତମାନ ଦେଖାଉଛୁ କେମିତି କ'ଣ ଅଛି, ଆପଣ କେମିତି ଆସିପାରିବେ। କ୍ୟାମେରାମ୍ୟାନ୍ ଦେଖେଇ ଦିଅନ୍ତୁ ରାସ୍ତାଟା। ଏମିତି ମାର୍କେଟରୁ ଆପଣମାନେ ଏମିତି ଆସିପାରିବେ। ମାର୍କେଟରୁ ଠିକ୍ 5-6 କିଲୋମିଟର ହେବ। ବିଚ୍ ଦେଇକିରି ଆସିବେ। ବିଚ୍ରେ ଏପଟେ ରାଇଟ୍ ସାଇଡ୍ ଯିବେ, ରାଇଟ୍ ସାଇଡ୍ ଦେଇକିରି ଯିବେ ଆପଣମାନେ। ଯଦି ଯଶୀପୁରରୁ ବାରିପଦା ହେଇକିରି ଯଦି ଆସୁଛନ୍ତି, ତାହେଲେ ବିଚ୍ ତଳେ ତଳେ ଯିବେ ଆପଣମାନେ। ରଙ୍ଗ ରାସ୍ତାରେ କେବେ ଯିବେ ନାହିଁ, ନିଜ ସେଫ୍ଟିରେ ଆସିବେ। ହଁ, ଏଇଠି ତାପରେ ଆପଣମାନେ ଲେଫ୍ଟ ସାଇଡ୍ ଯିବେ, ଲେଫ୍ଟ ସାଇଡ୍ ଆରାମସେ ଯିବେ। ଟିକେ ରାସ୍ତା ମାନେ ଖରାପ ଅଛି, ମାନେ ପିଚୁ ରାସ୍ତା ଏବେ ହେଇଯାଇଛି। ଆଗରୁ ବହୁତ ଖରାପ ଥିଲା ରାସ୍ତାଟା, ଏବେ ପିଚୁ ରାସ୍ତା ହେଇଛି, ବଢ଼ିଆ ରାସ୍ତା ହେଇଛି। ଆଉ ଆପଣମାନେ ଯେବେ ବି ଆସିବେ, ଏଇ ଜାଗାଟାକୁ କେବେ ବି ମିସ୍ କରିବେ ନାହିଁ। ଆଉ ବହୁତ ସୁନ୍ଦର ଜାଗା ରାମତୀର୍ଥ, ଯେଉଁଟାକି ଆମର ପ୍ରସିଦ୍ଧ, ଆମର ଯେଉଁ ମୟୂରଭଞ୍ଜରେ ପ୍ରସିଦ୍ଧ ରାମତୀର୍ଥ, ଯେଉଁଠିକି ରାମ ଯେତେବେଳେ ବନବାସ ଯାଇଥିଲେ, ଏଇ ଦେଇକିରି ଯାଇଥିଲେ। ଆପଣମାନେ ଦେଖିପାରିବେ। ଆଉ ମୋ ସହିତ ଅଛନ୍ତି ଆମର ରାହୁଲ ବାବୁ। ରାହୁଲ ବାବୁ ଅଛନ୍ତି ମୋ ସହିତ, ସେ ଯାଉଛନ୍ତି। ଆପଣମାନେ ଏମିତି ସବୁ ରାସ୍ତାରେ ଯାଇପାରିବେ। ମାନେ ଯଶୀପୁରରୁ 5-6 କିଲୋମିଟର ହେବ, ବେଶୀ ଦୂର ନାହିଁ। ମେନ୍ ରାସ୍ତାରୁ ଆମର 1.5 କିଲୋମିଟର ହେବ ମେନ୍ ରାସ୍ତାରୁ। ଆଉ ଯଶୀପୁର ମାର୍କେଟରୁ 5-6 କିଲୋମିଟର ହେବ। ଆପଣମାନେ ଏମିତି ସବୁ ଦେଖିପାରିବେ। ଆମେ ବର୍ତ୍ତମାନ ରାମତୀର୍ଥ ପହଞ୍ଚି ଗଲୁଣି। ଏମିତି ସବୁ ଅଛି। ଏଇଟା ମେନ୍ ଗେଟ୍ ରହିଲା। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ବୁଝିପାରିବେ। ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇ ଗଲୁ, ଦେଖିବା କ'ଣ କେମିତି ଅଛି। ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, କୁମ୍ଭୀର ପ୍ରକଳ୍ପ କ୍ରୋକୋଡାଇଲ ପ୍ରୋଜେକ୍ଟ। ଏଇଟା ଆମର ମେନ୍ ଗେଟ୍ ରହିଲା। ଏମିତି ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ଅଛି। ଏବେ ଟିକେ ବନ୍ଦ ଅଛି, କାହିଁକିନା ଆମେ ସକାଳୁ ସକାଳୁ ଆସିଛୁ ତ ଦୋକାନ ଗୁଡ଼ା ବନ୍ଦ ଅଛି। ଏଇ ଦୋକାନଟା ଖୋଲା ଅଛି, ମଧ୍ୟ କରିପାରିବେ ଆପଣ। ଏଇଠି ଗାଡ଼ି ପାର୍କିଂ ଅଛି। ଟିକେଟ୍ କାଉଣ୍ଟର ଏଇଠି ରହିଲା। ମୁଁ ଯାଉଛି ଟିକେଟ୍ ଆଣିବା ପାଇଁ। ଆପଣମାନେ ଯେବେ ବି ଆସିବେ, ଟିକେଟ୍ ଭୁଲିବେନି ଜମାରୁ, ନହେଲେ ଏଠି ସିକ୍ୟୁରିଟି, ପୋଲିସ ସବୁ ଆସନ୍ତି। ଟିକେଟ୍ ନେଇକିରି ଆସିବେ। କିଏ ଅଛନ୍ତି? ଦୁଇଟା ଟିକେଟ୍ ହେଇଗଲା, ଆମେ ଯାଉଛୁ ବର୍ତ୍ତମାନ। ଏମିତି ଦୁଇଟା ଟିକେଟ୍ ଲାଗିବ, ଆପଣମାନେ ଟିକେଟ୍ ଭୁଲିବେନି। ଆଉ ଭିତର ଦୃଶ୍ୟ ସବୁ ଏଇଭଳିଆ। ଏଇଠି ଆସିଲେ ଆପଣମାନେ ଦେଖିପାରିବେ। ଏଟା ହେଲା ଆମର ହଷ୍ଟେଲ ଗାର୍ଡ଼େନ୍। ଏଇଠି ନାଁ ଗୁଡ଼ା ଅଛି, ଆପଣମାନେ ଦେଖିପାରିବେ ଆରାମସେ। ଯେମିତିକି 1 ନମ୍ବରରେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସବୁ ଅଛି। ମାନେ ଏଇଠି ସବୁ ମୂର୍ତ୍ତି ଗୁଡ଼ା ସେମିତି ସମସ୍ତେ ଅଛି, ଯେମିତି ବୃହସ୍ପତି, ଯେମିତି ସୂର୍ଯ୍ୟ, କେତୁ ସବୁ କରାହେଇଛି ଏଇଠି, ଆପଣମାନେ ଦେଖିପାରିବେ।
ଏଇଠି ଆମର ରହିଲା ଗେଷ୍ଟ ରୁମ୍। ଯେଉଁ ଗେଷ୍ଟ ମାନେ ଆସିବେ, ଏଇଠି ରହିପାରିବେ ଆରାମସେ। ଏପଟେ ଗୋଟେ ରହିଛି ଆମର ଗେଷ୍ଟ ରୁମ୍। ଏଇଠି ରାମତୀର୍ଥ ଲେଖା ହେଇଛି, ବହୁତ ସୁନ୍ଦର, ମାନେ ପଥର ଲେଖା ହେଇଛି। ଆମର ଯେଉଁ ଶିମିଳିପାଳ ଅଛି, ସେଇ ଶିମିଳିପାଳ ପାଖ ହିଁ ଆମର ରହିଲା ରାମତୀର୍ଥ, ଯେଉଁଟାକି ବାଘ ଫାଘ ସମସ୍ତେ ଦେଖିପାରିବେ ଆରାମସେ। ଏଇ ଟାଇପ୍ର ପୁରା ରାସ୍ତା ଅଛି, ଆପଣମାନେ ଏଇ ରାସ୍ତାରେ ଯାଇକିରି ଦେଖିପାରିବେ ପୁରା। ଏଇଠି ସବୁ ରହିଛି ଆମର ନିବାସ, ଯେଉଁ ରାମତୀର୍ଥ ପ୍ରକୃତି ନିବାସ, ଏମିତି ସବୁ ଅଛି। ମୁଁ ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି ଏଇଠି, କେଉଁଠି କ'ଣ ଅଛି ସବୁ ମ୍ୟାପ୍ ମଧ୍ୟ ତିଆରି ଦେଇଛନ୍ତି। ମ୍ୟାପ୍ରେ ଆପଣମାନେ ଯେବେ ବି ଆସିବେ, ମ୍ୟାପ୍ ଦ୍ୱାରା ହିଁ ବୁଲି ପାରିବେ, ନହେଲେ ବଣା ହେଇଯିବେ ଆପଣ। ଏମିତି ସବୁ ରାସ୍ତା ଅଛି। ମୁଁ ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଆଉ ଗୋଟେ ମ୍ୟାପ୍ ଅଛି ଆମର ଏଇଠି, ଦେଖନ୍ତୁ। ମେନ୍ ମ୍ୟାପ୍ଟା ରହିଲା ଏମିତି, ରାସ୍ତା କେଉଁ ଦେଇକିରି କ'ଣ ଅଛି ସବୁ ଏଇଠି ଜାଣିପାରିବେ। ଏପଟେ ବି ରାସ୍ତା ଅଛି, ଏପଟେ ଆମେ ବର୍ତ୍ତମାନ ଏପଟେ ଯିବା। ଆଉ ଏଇଟା ଗୋଟେ ଆମର ଯେଉଁ ରହିଛି, ଯେଉଁଟାକି ମାନେ ମ୍ୟୁଜିୟମ୍ ଟାଇପ୍ର, ଯେଉଁଠିକି ଭିତରେ ସବୁ ବହୁତ ଜିନିଷ ଅଛି, ଯେଉଁଟାକି ହାତୀ ଦେଖିପାରିବେ, କୁମ୍ଭୀର ଦେଖିପାରିବେ, କଇଁଚ। ତ ବର୍ତ୍ତମାନ ସେଟା ତାଲା ବନ୍ଦ ଅଛି, କାହିଁକିନା ଆମେ ମର୍ଣ୍ଣିଂରୁ ଆସିଛୁ। ଏଇଠି ଏମିତି ଅଛି, ଲୋକମାନେ ସବୁ ଆସିକିରି ଏଇଠି ଫଟୋ ଫଟୋ ସବୁ ଉଠାନ୍ତି। ବହୁତ ସୁନ୍ଦର ହେଇଛି, ବାଘ ତିଆରି ହେଇଛି ଏଇଠି, ବାଘ ବସା। ଆଉ ଗୋଟେ ମୁଁ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ବହୁତ ବିରାଟ ବଡ଼ କୁମ୍ଭକର୍ଣ୍ଣ, ଯେଉଁଟାକି ଶୋଇଛି ସିଏ। ଆଉ ଗୋଟେ ଏଇଠି ବଢ଼ିଆ ଆମର ୱାଟର ପାର୍କ ଗୋଟେ କରାହେଇଛି। ପାଣିଟା ବର୍ତ୍ତମାନ ବନ୍ଦ କରିଛନ୍ତି ନା। ବହୁତ ସୁନ୍ଦର ପାଣି ପଡ଼େ ଏଇଠି, ବହୁତ ସୁନ୍ଦର ପାଣି ପଡ଼େ। ଆପଣମାନେ ଥରେ ଆସିକିରି ଦେଖିକିରି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି। ଏମିତି ସବୁ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇଟା ଯେତେ ସବୁ ଆମର ମ୍ୟୁଜିୟମ୍, ଆଉ ଆମର ଯେଉଁ ଆଗକାଳରେ ଯେଉଁ ଲୋକମାନେ ଥିଲେ, ସବୁ କେମିତି ବସବାସ କରୁଥିଲେ, କେମିତି ଡ୍ରେସ୍ କ'ଣ ପିନ୍ଧୁଥିଲେ, ଟୋଟାଲ ତାଙ୍କର ଗୋଟେ ମାନେ ଛବି ସବୁ ତିଆରି କରି ଏଇଠି ସବୁ ଦିଆହେଇଛି। ଏମିତି ସବୁ ଅଛି। ସବୁ ଲୋକମାନେ କେମିତି ଡ୍ରେସ୍ ପିନ୍ଧୁଥିଲେ, କ'ଣ କରୁଥିଲେ, ତାଙ୍କର ଜୀବନଯାପନ କେମିତି କାଟୁଥିଲେ, ଘର କେମିତି ଥିଲା, ଏ ଦେଖନ୍ତୁ। ଏମିତି ପ୍ରତି ଛବି ଦେଖନ୍ତୁ, ଆପଣମାନେ ପୁରା ଦେଖିପାରିବେ। ଆପଣମାନଙ୍କୁ ଦେଖାଉଛି ମୁଁ ଆହୁରି କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି ପୁରା ଜଙ୍ଗଲ, ଜଙ୍ଗଲରେ ପୁରା ମନଟା ବହୁତ ଖୁସି ଲାଗିବ। ଥରେ ଆସନ୍ତୁ, ବୁଲିକିରି ଯିବେ। ଆଉ ଏମିତି ସବୁ ଗୋଟେ ଗୋଟେ ଆମର କୁଣ୍ଡ କରାହେଇଛି, ଯେଉଁଠିକି ଆମର କୁମ୍ଭୀର ସବୁ ଛୁଆ, କୁମ୍ଭୀର ଛୁଆମାନଙ୍କୁ ରଖାହେଇଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଗୋଟା ହେଲେ। ଏଇଟା କୁମ୍ଭୀରଟା ବର୍ତ୍ତମାନ ଶୋଇଛି। ଏଇଟା ଦେଖନ୍ତୁ, କୁମ୍ଭୀର ସିଏ ଶୋଇଛି। କ୍ରୋକୋଡାଇଲ ପ୍ରୋଜେକ୍ଟ, ସବୁ କୁମ୍ଭୀର ଏଇଠି ଶୋଇଛନ୍ତି। ଏମିତି ସବୁ ଅଛି, ଆପଣମାନେ ଦେଖିପାରିବେ। ଏଇଠି ଭାଇମାନେ ଦେଖା ହେଇଛନ୍ତି। କେମିତି ଲାଗିଲା ଭାଇ ରାମତୀର୍ଥ ଆମର ବୁଲିକିରି?
ପୁରା ବଢ଼ିଆ ଅଛି ଭାଇ, ପୁରା ଏକ ନମ୍ବର।
ପୁରା ଏକ ନମ୍ବର ଅଛି ନା? ବଢ଼ିଆ ଅଛି ନା? ଆଉ ଲୋକମାନଙ୍କୁ କେମିତି କ'ଣ କହିବ ଆସିବା ପାଇଁ? ବଢ଼ିଆ ହେଇଛି, ଆସନ୍ତୁ।
ଲୋକମାନେ ତ ବଢ଼ିଆ ହେଇଛି, ଟିକେ ମାହୋଲ ଟିକେ ରହିଯାଇଛି ଟିକେ ଅସୁବିଧା ଭଳିଆ ଆଉ ସମସ୍ତେ ଆସନ୍ତୁ ଆଉ।
ସମସ୍ତେ ଆସିବେ, ଖୁସିରେ ଆରାମସେ ଯିବେ ନାଇକି?
ହଁ।
ହଉ, ଠିକ୍ ଅଛି ନା। ତମେ ଏମାନେ ସବୁ ଦେଖା ହେଇଗଲେ ଆମ ଭାଇମାନେ ସମସ୍ତେ ଏଇଠି ହେଲା। ଭାଇମାନେ ସବୁ ଏଇଠି ଦେଖା ହେଇଛନ୍ତି, ସେମାନେ ପୁରା ବୁଲାବୁଲି କରୁଛନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ କୁମ୍ଭୀର ସିଏ ଦାପିଛି ପାଣି ଭିତରେ, ପୁରା ଦାପିକି ରହିଛି ସିଏ। କେମିତି ଅଛି ଦେଖନ୍ତୁ, ପୁରା ଏମିତି ସବୁ ପାଣି ଅଛି। ଛୁଆମାନଙ୍କୁ ନେଇକିରି ଆସନ୍ତୁ, ପୁରା ବୁଲିକିରି ଯିବେ, ବହୁତ ସୁନ୍ଦର ହେଇଛି।
ଆଉ ଏମିତି ସବୁ ଅଛି। ପିଲାମାନେ ସକାଳୁ ସକାଳୁ ସେମାନେ ପଳେଇ ଆସିଛନ୍ତି ପୁରା ବୁଲିବା ଲାଗି। ଆଉ ଛୁଆମାନେ ବୋରିଂ ନାଇଁ ହେବା ପାଇଁ ତାଙ୍କ ପାଇଁ ସବୁ ଯେତେ ସବୁ ଦୋଳି ସବୁ ଇଏ ସବୁ କେତେ ସୁନ୍ଦର ବନା ହେଇଛି। ଆପଣମାନେ ଆସିଲେ ଏଇଠି କେତେ ସୁନ୍ଦର ଦୋଳି ମଧ୍ୟ ଖେଳିପାରିବେ। ଏମିତି ସବୁ ଦୋଳି ଆପଣମାନେ ଖେଳିପାରିବେ। ବିଭିନ୍ନ ପ୍ରକାର ଦୋଳି ଅଛି ଛୁଆମାନଙ୍କର। ବହୁତ ପ୍ରକାର ଦୋଳି ଅଛି, ଆପଣମାନେ ଖେଳିପାରିବେ। ବହୁତ ଦୋଳି ଅଛି, ଛୁଆମାନେ ଆସିଲେ ବହୁତ ଖୁସିରେ ସେମାନେ ଖେଳିବେ। ଯେଉଁଟାକି ଦୋଳିର ବି ବ୍ୟବସ୍ଥା କରିଦେଇଛନ୍ତି ସରକାର ଆମର। ଆଉ ବହୁତ ସୁନ୍ଦର ଦୋଳି ସବୁ ଅଛି, ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଅଛି। ଏମିତି ସବୁ ଅଛି। ଆଉ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ମାନେ ଜଙ୍ଗଲ ଭିତରେ ହିଁ ସବୁ ମାନେ ପ୍ରକୃତି ଆପଣମାନେ ଦେଖିପାରିବେ। ଏଇଠି ସବୁ ଦେଖିପାରିବେ, କୁଣ୍ଡ ଗୁଡ଼ା ସବୁ ଅଛି। ଏଇଠି କୁଣ୍ଡ ଗୁଡ଼ା ସବୁ ଅଛି, ଭିତରେ ପାଣିର ବ୍ୟବସ୍ଥା ଅଛି। କୁଣ୍ଡ ଗୁଡ଼ା ସବୁ ଦେଖିପାରିବେ ଏଠି। କାହିଁକିନା ମୋବାଇଲ ଦ୍ୱାରା ବେଶୀ କିଛି ତ ଦେଖିପାରିବେ ନାହିଁ। ମୁଁ ଯେତିକି ପାରୁଛି ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ଯେତେ ସବୁ ଛୋଟ ଛୋଟ କୁମ୍ଭୀର ସବୁ ଏଇ ଭିତରେ ଅଛନ୍ତି। ଆଉ ସେମାନେ କେମିତି ଅଣ୍ଡା ଦେଇଛନ୍ତି, କେମିତି ଛୁଆ ହେଇଛି, ସବୁ ଜିନିଷ ଏଇଠି ଅଛି। ଆଉ ଏଠି ଗେଟ୍ ଅଛି, ଆମେ ଗେଟ୍ରେ ବର୍ତ୍ତମାନ ବାହାରିବୁ। ରାହୁଲ ବି ସେ ବାହାରିଲା ବର୍ତ୍ତମାନ। ଏମିତି ସବୁ ଅଛି ଏଇ ଜାଗାଟା। ଏଠି ସବୁ କ୍ୱାର୍ଟର ଗୁଡ଼ା ଅଛି, କ୍ୱାର୍ଟର ଗୁଡ଼ା ଅଛି, ଯେଉଁଟାକି ମାନେ ଆମର ପୋଲିସ ଫୋଲିସ ହଉ କି ମାନେ ସିକ୍ୟୁରିଟି ଗାର୍ଡ଼ ହଉ, ସମସ୍ତେ ସେଠି ରହୁଛନ୍ତି। ଆଉ ଏଇଟା ଗୋଟେ ରହିଛି ଆମର ଗୋମୁହାଁ କୁମ୍ଭୀର ଅଣ୍ଡା ବିବରଣ। ଏଇଠି ସବୁ କୁମ୍ଭୀରମାନେ ଆସିକିରି ସବୁ ଅଣ୍ଡା ଦେବେ। ସବୁ ଅଣ୍ଡା ଏଇଠି ରଖା ହୁଏ। ଛୁଆ କେମିତି ଦେବେ, କ'ଣ ଦେବେ, ସବୁ ଏଇ ଭିତରେ ସବୁ ଆପଣମାନେ ଦେଖିପାରିବେ। ବସବାର ବହୁତ ସୁନ୍ଦର ଜାଗାଟେ ଅଛି, ଯେଉଁଟାକି ଲୋକମାନେ ଆରାମସେ ବସିପାରିବେ। 5ଟା ସିଟ୍ ଅଛି, ଆରାମସେ ବସିପାରିବେ, ବସିକିରି ମଜା ମଧ୍ୟ ନେଇପାରିବେ। ତା ସହିତ ଆହୁରି ଅଛି, ଆପଣଙ୍କୁ କହୁଛି, ତା ସହିତ ଆମର ଆଇସ୍କ୍ରିମ୍ ଠେଲା ମଧ୍ୟ ଅଛି। ଆଇସ୍କ୍ରିମ୍ ମଧ୍ୟ ଖାଇପାରିବେ ଭିତରେ, ଆରାମସେ ଆଇସ୍କ୍ରିମ୍ ଖାଇପାରିବେ ଆପଣମାନେ। ଆଇସ୍କ୍ରିମ୍ ମଧ୍ୟ ଭିତରେ ସୁବିଧା ଅଛି, ଆପଣମାନେ ଆଇସ୍କ୍ରିମ୍ ମଧ୍ୟ ଖାଇପାରିବେ ଏଠି ସୁଲଭ ମୂଲ୍ୟରେ, ଯେଉଁଟାକି। ଘର କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି ଘରଟା, ବହୁତ ସୁନ୍ଦର, ମାନେ ପୁରା ପଥରରେ ହେଇଛି ଟାଇପ୍ର ଘରଟା ହେଇଛି, ପୁରା ବହୁତ ସୁନ୍ଦର। ଇଏ ଦେଖନ୍ତୁ, ଇଏ ପୁରା ବହୁତ ସୁନ୍ଦର ହେଇଛି। ସବୁବେଳେ ୟୁଜ୍ ଡଷ୍ଟବିନ୍, ଯାହା ବି ଜିନିଷ ଖାଉଛନ୍ତି, ଯାହା ବି ଇଏ କରୁଛନ୍ତି, ଡଷ୍ଟବିନ୍ରେ ପକାଇବେ, ଏଣେ ତେଣେ ଜିନିଷ ପକାଇବେ ନାହିଁ। ଏମିତି ସବୁ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କ'ଣ ସବୁ ଅଛି। ଆଉ ଏଇଟା ଯେଉଁ ପାଚେରୀ ଦିଆହେଇଛି, ଭାବୁଛନ୍ତି ଆପଣ ପାଚେରୀ ଦିଆହେଇଛି, ଏଇଟା ପାଚେରୀ ନାହିଁ, ବିରାଟ ବଡ଼ ଗୋଟେ ଆମର କୁଣ୍ଡ ଟାଇପ୍ର କରାହେଇଛି, ଯେଉଁଟାକି ଦେଖନ୍ତୁ ଆପଣମାନେ। ଏ ଭିତରେ ସବୁ କୁମ୍ଭୀର, ଲୋକମାନେ ସବୁ ସେଠି କାମ କରୁଛନ୍ତି। ଏମିତି ସବୁ ପାଣି ଅଛି ଭିତରେ, ସବୁ କୁମ୍ଭୀରମାନେ ଏଇଠି ରହୁଛନ୍ତି। ଆପଣମାନେ ଦେଖନ୍ତୁ। ଆମେ ଯିବା ବର୍ତ୍ତମାନ ଏଇ ରାସ୍ତା ଦେଇକି ଯିବା, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଭିଡ଼ିଓଟି ପୁରା ଲାଷ୍ଟ ଦେଖନ୍ତୁ, ଜମାରୁ କାଟିବେନି। କାଟିଲେ ଆପଣ ମିସ୍ କରିଦେବେ, ଗୋଟେ ନା ଗୋଟେ ଜିନିଷ ଆପଣ ମିସ୍ କରିବେ। ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରନ୍ତୁ ଆଉ ଥରେ ଆସନ୍ତୁ। ଏଇଠି ଗୋଟେ ଲେଖା ହେଇଛି, ନଦୀ କୂଳକୁ ଯାଆନ୍ତୁ ନାହିଁ, ସାବଧାନ। ହେଲା, ଫିର୍ ବି ମୁଁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଅଛି। କେବେ ବି ଭିତରକୁ ଯିବେ ନାହିଁ। ଲୋକାଲ ଲୋକ ଯେଉଁ ଅଛନ୍ତି ସେମାନେ ପ୍ରତିଦିନ ଆସୁଛନ୍ତି, ଗାଧଉଛନ୍ତି। ହେଲେ ବାହାରୁ ଯେଉଁ ଆସୁଛନ୍ତି ଟୋଟାଲି ଗାଧୁଆ ଫାଧୁଆ କରନ୍ତୁ ନାହିଁ। ଆପଣମାନେ ଜାଗାଟାକୁ ଦେଖନ୍ତୁ ଆଉ ଅନୁଭବ କରନ୍ତୁ, ଜାଗାଟା କେମିତି ଲାଗୁଛି, କ'ଣ ଲାଗୁଛି। ଟୋଟାଲ ଗାଧନ୍ତୁ ନାହିଁ। ଏଇଠି ଗୋଟେ ଆମର ଦେଖନ୍ତୁ ଶିବଲିଙ୍ଗଟା ଅଛି। ଯେଉଁ ରାମ ଥିଲେ ସେତେବେଳେ ସେମାନେ ଏଇଠି ପୂଜା କରୁଥିଲେ। ହେଲା, ଆଉ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏମିତି ସବୁ ଲେଖା ହେଇଛି, ଆଗକୁ ବିପଦ। ଆପଣମାନେ ଦେଖିକିରି ଆସନ୍ତୁ ଆଉ କେମିତି ଲାଗୁ ନଦୀ କୂଳଟା ଦେଖନ୍ତୁ। ଏବେ ତ ପାଣି ଟିକେ ଶୁଖିଯାଇଛି। ବର୍ଷା ଦିନରେ ମାନେ ଏଇ ଉପରେ ପୁରା ପାଣି ଯାଏ। ବର୍ଷା ଦିନରେ ଏଇ ଉପରେ ପୁରା ପାଣି ଯାଏ। ସେପଟେ ଆମର ଯେଉଁ ରହିଛି ଶିବ ମନ୍ଦିର, ବହୁତ ସୁନ୍ଦର ହେଇଛି। ମାନେ ଯେଉଁଟାକି ବୋଲବମ୍ ଟାଇମ୍ରେ ଲୋକମାନେ ସବୁ ଆସନ୍ତି, ପାଣି ଢାଳନ୍ତି ଏଇଠି। ତା ସହିତ ଆମର ହନୁମାନଜୀଙ୍କ ମନ୍ଦିର ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କ'ଣ ଅଛି ସବୁ ଆପଣମାନଙ୍କୁ ମୁଁ ଦେଖାଉଅଛି। ରାମ ଯେଉଁଠି ବସିବା, ଯେଉଁଠି ଆସିକିରି ସେମାନେ ବସୁଥିଲେ, ହେଲା। ଆଉ ଗୋଟେ ଆଗରେ ରାମଙ୍କ ପାଦ ଚିହ୍ନ ମଧ୍ୟ ଅଛି। ଆଉ ରାମଚନ୍ଦ୍ର ଯେଉଁଠି ଆସିକିରି ବସିଥିଲେ, ଦେଖନ୍ତୁ ଏଇଠି ରାମଙ୍କ ବସିବା ସ୍ଥାନ। ଏଇଠି ରାମଚନ୍ଦ୍ର ଏଇଠି ବସୁଥିଲେ, ତାଙ୍କର ଚିହ୍ନ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ରାମଙ୍କ ପାଦ ଚିହ୍ନ ମୁଁ ଦେଖାଉଛି, ରାମଙ୍କ ପାଦ ଚିହ୍ନ ମଧ୍ୟ ଅଛି। ଏସବୁ ତୀର ଦିଆହେଇଛି, ତୀର ଦେଇକରି ଆପଣ ଯିବେ। ଦେଖନ୍ତୁ, ଏଇଟା ରାମଙ୍କର ପାଦ ଚିହ୍ନ। ରାମଙ୍କ ପାଦ ଚିହ୍ନ ବିପଦ ସଂକେତ ଦେଇଛି। ପାଣି ସବୁ ଏମିତି ଯାଉଛି। ଲୋକାଲ ଲୋକ ଗାଧୁଛନ୍ତି ଏଇଠି। ଶିବ ବାବା ଆମର ଅଛନ୍ତି ଏଠି। ବହୁତ ସୁନ୍ଦର ଜାଗା ଅଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ଯେଉଁଟାକି ରାମତୀର୍ଥ ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଥରେ ଆସନ୍ତୁ, ଦେଖିକିରି ଯିବେ କେମିତି କ'ଣ ଲାଗୁଛି। ବହୁତ ଜିନିଷ ଆହୁରି ଅଛି, କୁମ୍ଭୀର ବହୁତ ଅଛନ୍ତି, କୁମ୍ଭୀର। ଆଉ ଆପଣମାନଙ୍କୁ କେମିତି ଜାଗାଟା ଲାଗୁଛି, କେମିତି ନଦୀ ଲାଗୁଛି, ଆପଣ ତ ଦେଖିଲେ। ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗିଲା। ଜୟ ଜଗନ୍ନାଥ, ଜୟ ମା କିଚେଶ୍ୱରୀ, ନମସ୍କାର।